ଆସନ୍ତୁ ଜାଣିବା ହିନ୍ଦୁ ପୌରାଣିକ ଗ୍ରନ୍ଥ ରାମାୟଣର ଏକ ନିଆରା କଥାବସ୍ତୁ। କାହିଁକି 14 ବର୍ଷ ଶୋଇଥିଲେ ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା? କ'ଣ ଥିଲା ରହସ୍ୟ? କ'ଣ ଆପଣ ଏହା ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା। ଯଦି ସାନ ଭାଇ ପ୍ରେମ ଏବଂ ବଳିଦାନର କୌଣସି ଉଦାହରଣ ଦିଆଯାଏ, ତେବେ ଲକ୍ଷ୍ମଣଙ୍କ ନାମ ସର୍ବଦା ନିଆଯାଏ। ଏହା ମଧ୍ୟ କୁହାଯାଏ ଯେ ଯଦି ବଡ଼ ଭାଇ ପ୍ରଭୁ ରାମଙ୍କ ପରି, ତେବେ ସାନ ଭାଇ ଲକ୍ଷ୍ମଣଙ୍କ ପରି ହେବା ଉଚିତ। ବଡ଼ ଭାଇ ପ୍ରତି ଲକ୍ଷ୍ମଣଙ୍କ ପ୍ରେମର ଉଦାହରଣ ତିନି ଲୋକରେ ନାହିଁ। ଲକ୍ଷ୍ମଣଙ୍କୁ ବଡ଼ ଭାଇ ପ୍ରଭୁ ଶ୍ରୀରାମଙ୍କ ପ୍ରେମ ବିଷୟରେ କହିବାକୁ ଅନେକ କାହାଣୀ ଅଛି। ପୁରାଣ ଅନୁଯାୟୀ ବିଶ୍ୱାସ କରାଯାଏ ଯେ ଯେତେବେଳେ ରାମ 14 ବର୍ଷ ବନବାସରେ ଥିଲେ, ଲକ୍ଷ୍ମଣ ତାଙ୍କ ବଡ଼ ଭାଇ ଓ ଭାଉଜ ସୀତାଙ୍କୁ ସୁରକ୍ଷା ଦେବା ପାଇଁ କେବେ ଶୋଇନଥିଲେ। ସେଥିପାଇଁ ତାଙ୍କୁ ଗୁଡ଼ାକେଶ ମଧ୍ୟ କୁହାଯାଉଥିଲା। ଗୁଡ଼ାକେଶ ଅର୍ଥାତ୍ ଯିଏ ଶୋଇବାର ପ୍ରଭୁ। ଏହି ବିଶେଷତା ହେତୁ ଲକ୍ଷ୍ମଣ ଲଙ୍କା ଯୁଦ୍ଧରେ ରାବଣର ବଡ଼ ପୁଅ ତଥା ଜଣେ ଅତି ଶକ୍ତିଶାଳୀ ଯୋଦ୍ଧା ମେଘନାଦଙ୍କୁ ହତ୍ୟା କରିବାରେ ସଫଳ ହୋଇଥିଲେ। ଲକ୍ଷ୍ମଣ ତୀର ଦ୍ୱାରା ଶରୀରରୁ ମେଘନାଦଙ୍କ ମୁଦ ଅଲଗା କରିଦେଇଥିଲେ। ବ୍ରହ୍ମା ମେଘନାଦଙ୍କୁ ଏକ ବରଦାନ ଦେଇଥିଲେ। ପୌରାଣିକ କଥା ଅନୁଯାୟୀ ରାବଣ ସ୍ୱର୍ଗରେ ନିୟନ୍ତ୍ରଣ ପାଇବା ପାଇଁ ଦେବତାମାନଙ୍କୁ ଆକ୍ରମଣ କରିଥିଲେ। ଏହି ଯୁଦ୍ଧରେ ମେଘନାଦ ମଧ୍ୟ ଭାଗ ନେଇଥିଲେ। ମେଘନାଦ ଇନ୍ଦ୍ରଙ୍କ ସମେତ ସମସ୍ତ ଦେବତାଙ୍କୁ ପରାସ୍ତ କରିଥିଲେ। ଏହାପରେ ତାଙ୍କୁ ଇନ୍ଦ୍ରଜିତ କୁହାଯାଉଥିଲା। ଯୁଦ୍ଧରେ ଜିତିବା ପରେ ଯେତେବେଳେ ମେଘନାଦ ଲଙ୍କା ଯାଇଥିଲେ, ସେତେବେଳେ ସେ ଇନ୍ଦ୍ରଙ୍କୁ ସାଙ୍ଗରେ ନେଇଥିଲେ। ଭଗବାନ ବ୍ରହ୍ମା ମେଘନାଦଙ୍କୁ କହିଥିଲେ ଯେ ଯଦି ସେ ଇନ୍ଦ୍ରଙ୍କୁ ମୁକ୍ତ କରନ୍ତି, ତେବେ ସେ ତାଙ୍କୁ ବରଦାନ ଦେବେ। ଭଗବାନ ବ୍ରହ୍ମା ମେଘନାଦଙ୍କ ଆରମ୍ଭ ହେବା ବରଦାନକୁ ପ୍ରତ୍ୟାଖ୍ୟାତ କରିଥିଲେ, କିନ୍ତୁ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ପୃଥିବୀର କେବଳ ଜଣେ ବ୍ୟକ୍ତି ତାଙ୍କୁ ହତ୍ୟା କରିପାରିବ, ଯିଏ 14 ବର୍ଷ ପର୍ଯ୍ୟନ୍ତ ଶୋଇନଥିବ। ଲକ୍ଷ୍ମଣ ରାମଙ୍କ ସହ ବନବାସ ଯାଇଥିଲେ। ଯେତେବେଳେ ରାଜା ଦଶରଥ ଶ୍ରୀରାମଙ୍କୁ 14 ବର୍ଷ ବନବାସ ଯିବାକୁ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଲକ୍ଷ୍ମଣ ମଧ୍ୟ ତାଙ୍କ ବଡ଼ ଭାଇଙ୍କ ସହ ବନକୁ ଯିବାକୁ ସ୍ଥିର କରିଥିଲେ। ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା କହିଥିଲେ ଯେ ସେ ମଧ୍ୟ ତାଙ୍କ ସହ ଯିବେ। ତେଣୁ ସେ ତାଙ୍କ ପତ୍ନୀଙ୍କୁ ବୁଝାଇଥିଲେ ଯେ ସେ ରାମ ଏବଂ ସୀତାଙ୍କୁ ବନରେ ସେବା କରିବାକୁ ଚାହୁଁଛନ୍ତି। ଯଦି ଉର୍ମିଳା ମଧ୍ୟ ତାଙ୍କ ସହ ଯାଆନ୍ତି, ତେବେ ତାଙ୍କର କାର୍ଯ୍ୟ ବ୍ୟାହତ ହେବ, କାରଣ ତାଙ୍କୁ ମଧ୍ୟ ତାଙ୍କର ଯତ୍ନ ନେବାକୁ ପଡ଼ିବ। ଉର୍ମିଳା ସ୍ୱାମୀ ଲକ୍ଷ୍ମଣଙ୍କ କଥାକୁ ହୃଦୟରେ ପଥର ରଖି ମାନିଥିଲେ। ନିଦ୍ରା ଦେବୀ ଦେଇଥିଲେ ବରଦାନ। ବନବାସରେ ପ୍ରଥମ ରାତିରେ ଯେତେବେଳେ ଶ୍ରୀରାମ ଏବଂ ସୀତା ମାତା ଶୋଇଥିଲେ, ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ନିକଟକୁ ଆସିଥିଲେ। ଲକ୍ଷ୍ମଣ ଦେବୀ ନିଦ୍ରାଙ୍କୁ ଏପରି ପ୍ରାର୍ଥନା କରିଥିଲେ ଯେ ସେ ତାଙ୍କର 14 ବର୍ଷ ବନବାସ ସମୟରେ ତାଙ୍କୁ ଯେମିତି ନିଦ ନ ଆସିବ, ଯାହାଦ୍ୱାରା ସେ ତାଙ୍କର ପ୍ରିୟ ଭାଇ ଓ ଭାଉଜଙ୍କୁ ରକ୍ଷା କରିପାରିବେ। ନିଦ୍ରା ଦେବୀ ଖୁସି ହୋଇ ଏହା କହିଥିଲେ ଯେ ଯଦି କେହି ଆପଣଙ୍କ ସ୍ଥାନରେ 14 ବର୍ଷ ଶୋଇବେ, ତେବେ ଆପଣ ଏହି ବରଦାନ ପାଇପାରିବେ। ଏହାପରେ ଲକ୍ଷ୍ମଣଙ୍କ ଅନୁରୋଧ କ୍ରମେ ନିଦ୍ରା ଦେବୀ ଲକ୍ଷ୍ମଣଙ୍କ ପତ୍ନୀ ଏବଂ ସୀତାଙ୍କ ଭଉଣୀ ଉର୍ମିଳାଙ୍କ ନିକଟରେ ପହଞ୍ଚିଥିଲେ। ସ୍ୱାମୀଙ୍କ ପ୍ରତି ଉତ୍ସର୍ଗୀକୃତ ଉର୍ମିଳା ଲକ୍ଷ୍ମଣଙ୍କ ବଦଳରେ ପୁରା 14 ବର୍ଷ ଶୋଇବାକୁ ରାଜି ହୋଇଥିଲେ। ଋଷି ଅଗସ୍ତ୍ୟ ଏହାର ରହସ୍ୟ ପ୍ରକାଶ କରିଥିଲେ। କାହାଣୀ ଅନୁଯାୟୀ ଥରେ ଋଷି ଅଗସ୍ତ୍ୟ ଅଯୋଧ୍ୟାକୁ ଆସିବା ପରେ ସେ ରାମଙ୍କ ସହ ଲଙ୍କା ଯୁଦ୍ଧ ବିଷୟରେ ଆଲୋଚନା କରିବା ଆରମ୍ଭ କରିଥିଲେ। ତାପରେ ଶ୍ରୀରାମ କହିଥିଲେ ଯେ ସେ କିପରି ରାବଣ ଏବଂ କୁମ୍ଭକର୍ଣ୍ଣ ପରି ମହାନ ଯୋଦ୍ଧାଙ୍କୁ ବଧ କରିଛନ୍ତି, ଯେଉଁଠାରେ ଅନୁଜ ଲକ୍ଷ୍ମଣ ମଧ୍ୟ ମେଘନାଦ ଏବଂ ଅତିକାୟ ପରି ଶକ୍ତିଶାଳୀ ଦାନବମାନଙ୍କୁ ବଧ କରିଥିଲେ। ଋଷି ଅଗସ୍ତ୍ୟ କହିଥିଲେ ଯେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ରାବଣ ଏବଂ କୁମ୍ଭକର୍ଣ୍ଣ ବହୁତ ଶକ୍ତିଶାଳୀ ଥିଲେ, କିନ୍ତୁ ମେଘନାଦ ସର୍ବଶ୍ରେଷ୍ଠ ଯୋଦ୍ଧା ଥିଲେ। କିନ୍ତୁ ଲକ୍ଷ୍ମଣ ତାଙ୍କୁ ବଧ କରିଥିଲେ। ସେ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଯିଏ ତାଙ୍କୁ ବିନାଶ କରିପାରିଥାନ୍ତେ। ଋଷି ଅଗସ୍ତ୍ୟ ଏହା ମଧ୍ୟ କହିଥିଲେ ଯେ ଭଗବାନ ଶ୍ରୀରାମ ନିଜେ ମଧ୍ୟ ମେଘନାଦକୁ ବଧ କରି